ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା ଗାର୍ଡେନର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜି ମୁଁ ଏଇ ପିଟୁନିଆ ଚାରା ଫାଇନାଲ୍ ପଟକୁ ରିପୋର୍ଟିଂ କରିବାର ସମୟ ହେଇଗଲାଣି। ମୁଁ ତାକୁ ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, କେତେ ଛୋଟ ଛୋଟ ପଟ୍ରେ ଲାଗିଥିଲା, ଚେର ତଳକୁ ପଳେଇଗଲାଣି। ଗୋଟେ ଗୋଟେ ଗଛ ପ୍ରାୟ ନଷ୍ଟ ହେବାକୁ ଲାଗିଲାଣି। ମୁଁ ତାକୁ ଫାଇନାଲ୍ ପଟ୍କୁ ରିପୋର୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କେମିତିଆ ପଟ୍ରେ ରିପୋର୍ଟିଂ କରୁଛି। ରିପୋର୍ଟିଂ କରିବା ପାଇଁ ମୁଁ ଏମିତି ପଟ୍ ନେଇଛି। ଆର ବର୍ଷରେ ବି ମୁଁ ଏଇଭଳି ପଟ୍ରେ ରିପୋର୍ଟିଂ କରିଥିଲି। ଏଇଭଳି ପଟ୍ ନେଇଛି, ଏଥିର ଢେର ସାରା ଡ୍ରେନେଜ୍ ହୋଲ୍ କରିଦେଇଛି, କାହିଁକିନା ପିଟୁନିଆ ଗଛକୁ ପାଣି ମୋଟେ ବି ପସନ୍ଦ ନୁହଁ। ଏଇ ଡ୍ରେନେଜ୍ ହୋଲ୍କୁ ବନ୍ଦ କରିବା ପାଇଁ ମୁଁ କିଛି ପତ୍ର ବ୍ୟବହାର କରିବି, ଶୁଖିଲା ପତ୍ର। ଦେଖନ୍ତୁ, ଏଇ ଶୁଖିଲା ପତ୍ରକୁ ମୁଁ ଏଇ ପଟ୍ରେ ସବୁ ଭରିଦେବି। ପଟ୍ରେ ପତ୍ର ଫିଲ୍ଅପ୍ କରିସାରିଲା ପରେ ତାପରେ ମୁଁ ଏଇ ଛେଳି ଖତ ଅଳ୍ପ ଅଳ୍ପ ଦେବି। ଦେଖନ୍ତୁ, ଛେଳି ଖତ ସବୁ ପଟ୍ରେ ଦେଇ ସାରିଲା ପରେ ତାପରେ ମୁଁ କେମିତି ମାଟି ପ୍ରସ୍ତୁତ କରୁଛି ଦେଖାଉଛି। ଦେଖନ୍ତୁ, କେତେ ଭୁରଭୁରି ମାଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ମାଟି 40%, ବାଲି 20%, ଖତ 40% ଆଉ ଅଳ୍ପ କିଛି ଅଗାଡ଼ି। ଦେଖନ୍ତୁ, ଆଉ କିଛି ବି ମୁଁ ଦେଇନି। ଗଛର ଗ୍ରୋଥ ଆସିସାରିଲା ପରେ ତାପରେ ମୁଁ ଯାହା ଯେମିତି ଖତ ଦେବା କଥା ଦେବି। ଏବେ ଚାଲନ୍ତୁ ପଟ୍ରେ ମାଟି ଫିଲ୍ଅପ୍ କରିବା। ସବୁ ପଟ୍ରେ ମାଟି ଫିଲ୍ଅପ୍ କରିଦେଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସବୁ ପଟ୍ରେ ଏମିତି ମାଟି ଫିଲ୍ଅପ୍ କରିସାରିଲା ପରେ ତାପରେ ଆମେ ଗୋଟିଏ ଗୋଟିଏ ପଟ୍ ଆଣିବା। ଏମିତି ଲଗାଉଛି, ଲକ୍ଷ୍ୟ କରନ୍ତୁ ଆପଣମାନେ, ଏଇ ପ୍ରୋସେସ୍ରେ ଲଗାନ୍ତୁ, ଦେଖିବେ ପିଟୁନିଆ ଗଛରେ କେତେ ସାରା ଫୁଲ ଫୁଟିବ। ଦେଖନ୍ତୁ, ଟିକେ ଏମିତି ଆମେ ହୋଲ୍ କରିଦେବା। ଏଇ ହୋଲ୍ କରିଦେଇ ସାରିଲା ପରେ ଏଇ ଡବା ଟିକେ ଆସ୍ତେ କି ଏମିତି ଉଠେଇବା। ଗୋଟେ ହାତରେ ସମ୍ଭବ ହେଉନାହିଁ, ଯାହା ବି ହଉ ଦେଖନ୍ତୁ, ଏମିତି ଗୋଟେ ହାତରେ ଉଠେଇବେ। ମୁଁ ସବୁ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି କେତେ ସାରା ଚେର ହେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ଚେର ହେଇଛି। ଦେଖନ୍ତୁ, ଏମିତି ଆସ୍ତେକି ଲଗେଇଦେବେ। ଏଇ ଗଣ୍ଠି ଉପରକୁ ମୁଟେ ବି ମାଟି ଦେବେନି, କାରଣ ଏଇଠି ତାର ମେନ୍ କାଣ୍ଡଟି ଥାଏ। ଏଇଠି ମାଟି ବେଶୀ ହେଇଗଲେ ଗଛଟି ନଷ୍ଟ ହେଇଯାଏ। ମୁଁ ସବୁ ଲଗେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଚାରା ଗୁଡ଼ିକ ମୋର ସମ୍ପୂର୍ଣ୍ଣ ରିପୋର୍ଟିଂ ସରିଗଲା। ମୁଁ କିଛି ପଲି ବ୍ୟାଗରେ ରିପୋର୍ଟିଂ କରିଛି ଆଉ କିଛି ଫାଇନାଲ ପଟରେ ରିପୋର୍ଟିଂ କରିଛି। ଦେଖନ୍ତୁ, ରିପୋର୍ଟିଂ କରିସାରିଲା ପରେ ସବୁବେଳେ ଅଳ୍ପ ଅଳ୍ପ କରି ପାଣି ଦେବେ। ପାଣି ଦେଇସାରି ସେଟ୍ ଏରିଆରେ 6ରୁ 7 ଦିନ ରଖିବା। ରଖି ସାରିଲା ପରେ ତାକୁ ପୁଣି ଧୀରେ ଧୀରେ ଖରାକୁ ବାହାର କରିବା। ଜମା ବି ପିଟୁନିଆ ଗଛକୁ ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ପିଟୁନିଆ ଗଛକୁ ମୋଟେ ବି ପସନ୍ଦ ନୁହଁ। ସେଥିପାଇଁ ପତ୍ର ଆଉ ଛେଳି ଖତ ମୁଁ ଦେଇଛି, ଯାହାଦ୍ୱାରା କି ଟିକିଏ ଅଧିକା ପାଣି ହେଲେ ଛେଳି ଖତ ଗୁଡ଼ା ଶୁଖିକି ରହିଛି ତ ପାଣି ସବୁ ଟାଣି ନେବ। ଦେଖନ୍ତୁ, ଏଇଭଳି ଭାବରେ ରିପୋର୍ଟିଂ କରିଦେଇଛି। ମୁଁ ପୁଣି 15 ଦିନ ପରେ ଏହାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।